ହ୍ୟାଲୋ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଦେଖନ୍ତୁ, ଭକ୍ତରାମ ଭୋଇ, କଳାହାଣ୍ଡି, ଓଡ଼ିଆ ଫାର୍ମିଂ ଭିଡ଼ିଓ। ଆଉ ଆପଣମାନେ ଦେଖିପାରୁଥିବେ ଆଜି ଭକ୍ତରାମ ଭୋଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ମୋ ବାଡ଼ିରେ ହେଇଥିବା ଫସଲ କେମିତି ହେଇଛି, ଆପଣମାନେ ତ ନିଶ୍ଚୟ ଜାଣିପାରୁଥିବେ। ଆଉ ଆପଣମାନଙ୍କୁ ଆଜି ମୁଁ କ୍ଲିଅର୍ ଦେଖାଇବାକୁ ଚାହୁଁଛି। ମୋ ବାଡ଼ିର ମାପ ଏତିକି ଅଛି, ସେତିକିରେ ମୁଁ ଚାଷ କରୁଛି। ଏତିକିରେ ମୋର ସବୁ ଏରିଆରେ ଚାଷ ଭେରାଇଟି ଟାଇପ୍ରେ ଚାଷ ହୁଏ। ଆଉ ଦେଖନ୍ତୁ, ସବୁ ଏ ଟାଇପ୍ରେ ଚାଷ ହେଇଛି। ଏ ଟାଇପ୍ରେ ସବୁ ଚାରିତରଫ ଲାଗିଛି और ବହୁତ ମସ୍ତ କଣ୍ଡିସନ୍ ଲାଗିଛି। ଲାଷ୍ଟକୁ ମକା ଲାଗିଛି ଆର୍ ସାଇଡ଼୍ ସାଇଡ଼୍ରେ ଫଳ ଗଛ, ହରଡ଼ ଗଛ, ଶିମ୍ବ, ଭେଣ୍ଡି ଆଣ୍ଡ ଭେରାଇଟି ଲାଗିଛି। ଆର୍ ଦେଖନ୍ତୁ, ଭଣ୍ଡା ଗଛ ଲଗେଇଛି ଫଳ ହେବା ଉପରେ। ଦେଖନ୍ତୁ, ସଜନା ଛୁଇଁ, ସଜନା ଛୁଇଁ ଅଛି। और ନଜାରା ଏମିତି। ଆର୍ ସାଙ୍ଗମାନେ ଦେଖନ୍ତୁ, ମୋ ବାଡ଼ିରେ କେଉଁ ଟାଇପ୍ରେ ମୁଁ ଚାଷ କରୁଛି, ଆପଣମାନେ ତ ନିଶ୍ଚୟ ଜାଣିପାରୁଥିବେ। ଏଇଠି ତ ଚାଷ ଜିନିଷ କଷ୍ଟ ନ କଲେ ହେବନି, କିନ୍ତୁ ମୁଁ ଭାରି ପରିଶ୍ରମ କରିକି ମୁଁ ଚାଷ କରୁଅଛି। କାହିଁକିନା ମୋ ଫ୍ୟାମିଲି ଅଛନ୍ତି, ମୋ କୁଟୁମ୍ବ ଅଛନ୍ତି, ତାଙ୍କୁ ପୋଷିବାକୁ ହେଲେ ମୋତେ ଖାଦ୍ୟ ଦରକାର, ପଇସା ଦରକାର, ଟଙ୍କା ଦରକାର ଆଜ୍ଞା। ତେଣୁକରି ମୁଁ ନିରାଶ ନ ହୋଇକି ମୋ ଫ୍ୟାମିଲିକୁ ମୁଁ ଶାନ୍ତିରେ ରଖିବା ପାଇଁ ମୁଁ ଏ ଉପାୟ ଖଞ୍ଜି ନେଇଛି। ଦେଖନ୍ତୁ ଆଜ୍ଞା, ମୋ ବାଡ଼ିର ଫସଲ କେମିତି ହେଇଛି, ଆପଣ ତ ନିଶ୍ଚୟ ଜାଣିପାରୁଥିବେ। ମୁଁ ମକା ଗଛ ଲଗେଇଛି, 15 ଦିନ ହେଇଛି। 15 ଦିନର ମକା ଗଛ ଆଜ୍ଞା କେଉଁ କଣ୍ଡିସନ୍ ହେଇଛି ଦେଖନ୍ତୁ। ଆଉ ସିଆଡ଼େ ଗୋଟେ ମୋର ଅଛି ଭଣ୍ଡା ଗଛ, ଭଣ୍ଡା ଗଛଠୁ କଦଳୀ ଗଛ, କଦଳୀ ଗଛଠୁ ଆହୁରି ଭଣ୍ଡା ଗଛ, ଭଣ୍ଡା ଗଛଠୁ ଏମିତି ଦେଖନ୍ତୁ। ଏସବୁ ବାଇଗଣ ଚାଷ ହେଇଛି। ବାଇଗଣ ଚାଷଟା କେଉଁ ଟାଇପ୍ର ହେଇଛି, ଆପଣ ତ ନିଶ୍ଚୟ ଜାଣିପାରୁଥିବେ। ଆଉ ସାଇଡ଼୍ରେ କଦଳୀ ଗଛ ଲଗେଇଛି, ଆଉ ଲାଉ କଖାରୁ, ଇଏ ଭଣ୍ଡା ଗଛ, ଆଉ ଏ ଦେଶୀ ଫଳ। ଦେଶୀ ଫଳ ଆଜ୍ଞା ଦେଖ କେତେ ଉଚ୍ଚତା ହେଇଗଲାଣି। ହଁ, ସେ ଉଚ୍ଚତା ହେବ, ଆଗକୁ ଚାଲିବ, ସେ ଆଗକୁ ବଢ଼ିବ। ଏମିତି ଏମିତି ହେଇକି ଆଗକୁ ଦିନ କଟିବ, ତାପରେ ଖାଦ୍ୟ ହେବ। ଦେଖନ୍ତୁ ଆଜ୍ଞା, ବାଇଗଣର କଣ୍ଡିସନ୍ କେଉଁ ଟାଇପ୍ର ଆସିଲାଣି। ଆପଣମାନେ ତ, ଆପଣମାନଙ୍କୁ ମୁଁ ନିଶ୍ଚୟ ସବୁଦିନ ଭିଡ଼ିଓ ଦେଖୁଛି, ଆପଣ ନିଶ୍ଚୟ ଜାଣିପାରୁଥିବେ। ଆଉ ମୋର ଦେଶୀ ଫଳ ଗଛଟା କେଉଁ ଟାଇପ୍ର ଆସିଲାଣି, କେଉଁ ଟାଇପ୍ର ଆସିଲାଣି ଦେଖିଦିଅନ୍ତୁ ଆଜ୍ଞା। ତା ଆକାରଟା କ'ଣ ହେଉଛି, ସେ କେମିତି ହେଉଛି, ତା ମୂଳକୁ ଦେଖନ୍ତୁ। ଏ ଟାଇପ୍ରେ ସବୁ ଚାଷ ହେଉଛି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଏସବୁ ଶିମ୍ବ ଲାଗିଛି, ଶିମ୍ବ ଲାଗିଛି, ଶିମ୍ବ ଲାଗିଛି, ଏ କରଲା ଲାଗିଛି, ଶିମ୍ବ ଲାଗିଛି। ପୁଣି ଏମିତି ବାଇଗଣ ଚାଷ ହେଉଛି। ଦେଖନ୍ତୁ, ଆକାରଟେ ଦେଖନ୍ତୁ ଆଜ୍ଞା। ଏତିକିରେ ମୋ ଚାଷ ହେଉଛି। ଆଉ ସେ ସାଇଡ଼୍ ସାଇଡ଼୍ରେ ସବୁ ଲାଗିଛି, ଜାଣିପାରୁଥିବେ ନା? ଏସବୁ ଲାଗିଛି। ଏ ହରଡ଼ ଗଛ ଲାଗିଛି, ଏ ବହୁତ ଦିନର ଗଛ ଲାଗିଛି, ସେ ଲାଗିବ ତାକୁ ବହୁତ ଦିନ। ତା ତଲେ ଲାଗିଛି। ଦେଖନ୍ତୁ ଆଜ୍ଞା, କେଉଁ ଟାଇପ୍ର ଚାଷ ହେଉଛି। ବାଇଗଣ ଗଛ ଲାଗିଛି ଆଜ୍ଞା। ଏଇଟା ଆଜ୍ଞା ମେନ୍ ଗଛଟା ଆଜ୍ଞା, ଗୁଆ ଶିମ୍ବ। ଗୁଆ ଶିମ୍ବ ଗଛର କଲର୍ କେମିତି ଆସିଲାଣି ଦେଖନ୍ତୁ ଆଜ୍ଞା। ଗୁଆ ଶିମ୍ବ ଫେନ୍ତା ଫେନ୍ତା ହେଇକି ଫଳିବ ଆଜ୍ଞା। ଆଳୁ ସହିତ ଭାଜିକି ଖାଇବେ ପଖାଳ ଭାତ ଆଜ୍ଞା। ସବୁ ଜାଗାରେ ମୁଁ ଗୁଆ ଶିମ୍ବ ପକେଇଛି। ଦେଖନ୍ତୁ, ମୁଁ ସବୁ ଜାଗାରେ ଗୁଆ ଶିମ୍ବ ପକେଇଛି। କେତେ ଗୁଆ ଶିମ୍ବ ହେବ ଆଜ୍ଞା, ଦିନକୁ 5 କିଲୋ ବାହାରିବ ଆଜ୍ଞା। ଦେଖନ୍ତୁ ମୋ ମକା ଗଛର କଣ୍ଡିସନ୍ କେମିତି, ଆପଣମାନେ ତ ନିଶ୍ଚୟ ଜାଣିପାରୁଥିବେ। ଆଉ ମୋ ବାଡ଼ିରେ କରିଥିବା ଫସଲ ଆପଣମାନେ ନିଶ୍ଚୟ ଦେଖି ଜାଣିପାରୁଥିବେ ମୁଁ ଚାଷଟା କେଉଁ ଟାଇପ୍ରେ କରୁଛି ଆଜ୍ଞା। ବସିବା ପାଇଁ ଗୋଟେ ମୁଁ ସେ ଜାଗାରେ ମୁଁ ଗୋଟେ ଆଡ଼୍ କରିଛି। ସେଠି ରେଷ୍ଟ ରୁମ୍ ଆଜ୍ଞା, ରେଷ୍ଟ କରାଯାଏ। ଆଉ ଦେଖନ୍ତୁ, ଏ ବାଇଗଣ ଚାଷ ଦେଖନ୍ତୁ କେଉଁ ଟାଇପ୍କୁ ଗଲାଣି। ତା କେତେ ଦିନ ଲାଗିବ, କେତେ ଦିନ ହେଲା ପରେ ମୋ ଫ୍ୟାମିଲି ଖାଇବେ ଆଜ୍ଞା। ମକା ଚାଷ ଟିକେ ଦେଖନ୍ତୁ ଆଜ୍ଞା। ଏ ମକା ଚାଷ ଦେଖନ୍ତୁ ଆଜ୍ଞା, ଏ ମକା ଚାଷ ଆଜ୍ଞା। ହଁ, ମକା ଚାଷ ଆଉ ସାଇଡ଼୍ରେ ସବୁ ପଡ଼ିଛି ଆଜ୍ଞା। ଦେଖନ୍ତୁ ମକା ଚାଷ। ନଜାରା ଏମିତି ଅଛି। ଜୟ ବୀର ବଜରଙ୍ଗବଲି। ମୋ ପ୍ରଭୁ ମୋ ପାଖରେ ଅଛନ୍ତି।